ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ ମଙ୍ଗଳବାର। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ନଜର ପକାଇବା କ'ଣ ରହିଛି ଆଜି ସକାଳର ଦେଶ ବିଦେଶର 10ଟି ବଡ଼ ମୁଖ୍ୟ ଖବର। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିନିଅନ୍ତୁ। ଖବର ନମ୍ବର 1, ଥରିଲାଣି ଓଡ଼ିଶା, 2ରୁ 4 ଡିଗ୍ରୀ ହ୍ରାସ ପାଇଲା ତାପମାତ୍ରା। ଆସନ୍ତା 1ରୁ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା। ଓଡ଼ିଶା ଛୁଇଁଛି ପହିଲି ଶୀତ। ମେଘମୁକ୍ତ ଆକାଶ ସହ ରାଜ୍ୟରେ ପହିଲି ଶୀତର ସ୍ପର୍ଶ ଅନୁଭୂତ ହେଉଛି। କେବଳ ଶୀତ ନୁହେଁ, ସକାଳୁ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ଫୁଲବାଣୀ, ଜି ଉଦୟଗିରିର କୋରାପୁଟ ଏବଂ ଦାରିଙ୍ଗବାଡ଼ିରେ ତାପମାତ୍ରା 15 ଡିଗ୍ରୀ ତଳେ ରହୁଛି। ସେହିପରି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 20 ଡିଗ୍ରୀ ତଳେ ଥିବା ସୂଚନା ମିଳିଛି। କୋରାପୁଟରେ ତାପମାତ୍ରା 13.8 ଥିବା ବେଳେ କଟକରେ 20.2 ଡିଗ୍ରୀ ରହିଛି। ଅନ୍ୟପକ୍ଷରେ ଆସନ୍ତା 1 ତାରିଖରୁ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବଙ୍ଗୋପସାଗରରୁ ଥଣ୍ଡା ପବନ ବହିବାର ସମ୍ଭାବନା ଥିବାବେଳେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 3 ତାରିଖ ଯାଏ ପାଗ କୋହଲା ରହିବ ବୋଲି ଆକଳନ କରାଯାଇଛି। ଖବର ନମ୍ବର 2, ରାଜଭବନରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। କଡ଼ା ସୁରକ୍ଷା ଭିତରେ ରାଜଭବନରେ ପହଞ୍ଚିବା ପରେ ରାଜ୍ୟପାଳଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ବାଚସ୍ପତି ପ୍ରମିଳା ମଲ୍ଲିକ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୁଲିସ କମିଶନର ସୁନୀଲ ବଂଶଲ ଉପସ୍ଥାପିତ ଥିଲେ। ଏହା ପୂର୍ବରୁ ରାଜ୍ୟପାଳ ସକାଳେ ଭୁବନେଶ୍ୱରରେ ପହଞ୍ଚିବା ପରେ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିଥିଲେ। ସେଠାରେ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିର ଯାଇ ପ୍ରଥମେ 22 ପାହାଚରେ କାଶୀ ବିଶ୍ୱନାଥ ଦର୍ଶନ କରିବା ସହ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ଏହା ସହ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ପାର୍ଶ୍ୱରେ ଥିବା ଦେବାଦେବୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ଆସନ୍ତାକାଲି ସେ ରାଜ୍ୟର 26ତମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ। ଖବର ନମ୍ବର 3, ମାସ ଆରମ୍ଭରୁ ପରିବା ବଜାରରେ ନିଆଁ। ଧର୍ମ ମାସ କାର୍ତ୍ତିକରେ ଆକାଶ ଛୁଆଁ ପରିବା ଦର। ବଜାରରେ ଲାଗିଛି ପରିବା ଦରରେ ନିଆଁ। ସଜନା ଛୁଇଁ କିଲୋ ଯେଉଁଠି 120 ଟଙ୍କା, ବିଲାତି ବାଇଗଣ 40ରୁ 50 ଟଙ୍କା ହେଲାଣି। ବ୍ୟାଗ ଅଧା ବି ପୁରୁନି, କିନ୍ତୁ ପକେଟ ସଫା ହୋଇଯାଉଛି। ସହରର 80% ଅଧିବାସୀ ଏହି ଅବସ୍ଥା ଦେଇ ଗତି କରୁଛନ୍ତି। କେବଳ ଅଦିନିଆ ବନ୍ଧାକୋବି ଓ ଲାଉ ଯାହା 50 ଟଙ୍କା କିଲୋ ପ୍ରତି ଦର ରହିଛି। ପ୍ରାୟ ସବୁ ପରିବା କିଲୋ 50 ଟଙ୍କା ଉପରେ ରହିଛି। ମହାଜନ ସିଧାସଳଖ ଚାଷୀଠାରୁ ପରିବା କିଣି ବେପାରୀଙ୍କୁ ବିକନ୍ତି। ବଡ଼ ବେପାରୀ ତାହା ବୁଲା ଉଠା ବେପାରୀଙ୍କୁ ବିକିଥାନ୍ତି, ଯାହା ଗରାଖ ପାଖରେ ପହଞ୍ଚେ। ଏମିତିରେ ଦେଖିବାକୁ ଗଲେ ବିଲରୁ ପରିବା ଆସି ସହର ଖୋସାଳରେ ପହଞ୍ଚିବା ବେଳକୁ ହାତକୁ ହାତ 5 ହାତ ହୋଇସାରିଥାଏ। ବାହାର ରାଜ୍ୟରୁ ପରିବା ଆମଦାନୀ ବଢ଼ିବା ଯୋଗୁଁ ପରିବା ଦର ମଧ୍ୟ ବଢ଼ିବାର କାରଣ ପାଲଟିଛି। ବର୍ତ୍ତମାନ ପରିବା ଦର ପୂର୍ବ ସପ୍ତାହରୁ 20ରୁ 30 ଟଙ୍କା ବଢ଼ିଛି। କାର୍ତ୍ତିକ ମାସରେ ପରିବା ଦର ମୁଖ୍ୟତଃ ଉଚ୍ଚ ରହିବ ବୋଲି କୁହାଯାଇଛି। ତେବେ ପରିବା ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଅସନ୍ତୋଷ ବଢୁଥିବା ବେଳେ ସମସ୍ତଙ୍କ ଅପେକ୍ଷା କେବେ ସୁଧୁରିବ ସ୍ଥିତି। ଏହା ସହ କାର୍ତ୍ତିକ ମାସ ଶେଷ ସୁଦ୍ଧା କ'ଣ ରହୁଛି ପରିବା ଦର ଦେଖିବାକୁ ବାକି ରହିଲା। ଖବର ନମ୍ବର 4, ପୁଣି ଘୁଞ୍ଚିଲା ବସ୍ ଧର୍ମଘଟ। 8 ତାରିଖରେ ହେବ ପରବର୍ତ୍ତୀ ନିଷ୍ପତ୍ତି। ପୁଣି ଘୁଞ୍ଚିଲା ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ନିଷ୍ପତ୍ତି। ନଭେମ୍ବର 8 ଯାଏଁ ପୁଣି ଘୁଞ୍ଚିଲା ବସ୍ ଧର୍ମଘଟ। 8 ତାରିଖ ଦିନ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏନେଇ ଶନିବାର ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ପୁଣି ଥରେ ଲକ୍ଷ୍ମୀ ବସ୍କୁ ବ୍ଲକରୁ ଜିଲ୍ଲାକୁ ନ ଚଳାଇବାକୁ ଅନୁରୋଧ କରିଛି ବସ୍ ମାଲିକ ସଂଘ। ଖାଲି ସେତିକି ନୁହେଁ, ନଭେମ୍ବର 1 ତାରିଖରେ ଭବାନୀପାଟଣାରେ ଆରମ୍ଭ ହେବାକୁ ଲକ୍ଷ୍ମୀ ଯୋଜନା ଉପରେ ମଧ୍ୟ ଆପତ୍ତି ଉଠାଇଛି ସଂଘ। ସଂଘ କହିଛି, ଯଦି ସେଦିନ ବ୍ଲକରୁ ଜିଲ୍ଲା ବସ୍ ଚାଲିବ, ତାହେଲେ ଭବାନୀପାଟଣାରେ 24 ଘଣ୍ଟା ପାଇଁ ବସ୍ ଧର୍ମଘଟ ହେବ। କେବଳ ଭବାନୀପାଟଣା ନୁହେଁ, ଆଖପାଖ 10ଟି ଜିଲ୍ଲା ଧର୍ମଘଟରେ ସାମିଲ ହେବେ। ଏହା ସହ ବୈଠକରେ ଆହୁରି ଏକ ନିଷ୍ପତ୍ତି ମଧ୍ୟ ହୋଇଛି। ଏହି ନିଷ୍ପତ୍ତି ଅନୁଯାୟୀ ରାଜନୈତିକ ଦଳକୁ ସଭା ସମିତି ପାଇଁ ବସ୍ ଦିଆଯିବ ନାହିଁ। ଖବର ନମ୍ବର 5, ଝାରସୁଗୁଡ଼ାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ଝାରସୁଗୁଡ଼ା ଜିଲ୍ଲାରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଜିଲ୍ଲାରେ 39 କୋଟି ଟଙ୍କା ବ୍ୟୟରେ 957ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଗାଁଠୁ ସହର ସବୁଠି ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ହେବ। ଗାଁକୁ ସଶକ୍ତ କରିବ, ଗାଁ ହେବ ଓଡ଼ିଶାର ପରିଚୟ, ଗାଁରେ ହେବ ବିକାଶର ନୂଆ ମନ୍ତ୍ର ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବା ସହ ପଞ୍ଚାୟତକୁ ଦିଆଯାଇଥିବା ଅନୁଦାନକୁ ସଠିକ ବିନିମୟ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖବର ନମ୍ବର 6, ଟ୍ରେନ୍ ଦୁର୍ଘଟଣା, 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆନ୍ଧ୍ରପ୍ରଦେଶର ବିଜିଆନଗରମ ଜିଲ୍ଲାର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସମ୍ପର୍କୀୟଙ୍କ ପରିବାରକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଏକ୍ସ ଉପରେ ଏକ ପୋଷ୍ଟରେ ବୈଷ୍ଣବ କହିଛନ୍ତି, ସମସ୍ତ ଆହତଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କର ଆରୋଗ୍ୟ କାମନା କରାଯାଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ 10 ଲକ୍ଷ ଟଙ୍କା, ଗୁରୁତର ଆହତକୁ 2 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆଘାତକ ପାଇଁ 50,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, କୋଟାଭାଲାସା ବ୍ଲକର କଣ୍ଟାକାପାଲି ଜଙ୍କସନ ନିକଟରେ ପଲାସା ଏକ୍ସପ୍ରେସ ସହିତ ମୁହାଁମୁହିଁ ହେବା ପରେ ବିଶାଖାପାଟନମ ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍ର ତିନିଟି କୋଚ୍ ଖସି ପଡ଼ିଥିଲା। ବିଶାଖାପାଟନମ ରାୟଗଡ଼ା ଟ୍ରେନ୍ ବିଶାଖାପାଟନମରୁ ଓଡ଼ିଶାର ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ପାଲାସା ଏକ୍ସପ୍ରେସ ଶ୍ରୀକାକୁଲମ ଜିଲ୍ଲାର ପାଲାସାଠାରୁ ଭିଜିଆନଗରାମ ଅଭିମୁଖେ ଯାଉଥିଲା। ଏହି ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଆଉ ଏହି ଦୁର୍ଘଟଣାରେ ମୋଟ 13 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଖବର ନମ୍ବର 7, ପୁଣି ତେଜିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି, ନଭେମ୍ବର 15ରେ ବନ୍ଦ ଡାକରା। ଗୋଟିଏ ପଟେ ଅଭିନେତା ମନୋଜ ମିଶ୍ରଙ୍କୁ ବ୍ୟାନ୍ ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଥିବା ବେଳେ ଅନ୍ୟପଟେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବିରେ ନଭେମ୍ବର 15ରେ ମହାକୋଶଳ ବନ୍ଦ ଡାକରା ଦେଇଛି। ମିଳିତ କୋଶଳ ରାଜ୍ୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହା ସହ ପଶ୍ଚିମ ଓଡ଼ିଶାର 10ରୁ 11 ଜିଲ୍ଲାକୁ ବନ୍ଦରେ ସାମିଲ ପାଇଁ ଆହ୍ୱାନ ଦିଆଯାଇଛି। ଦୀର୍ଘ ଦିନରୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପାଇଁ ଦାବି ହେଉଥିବା ବେଳେ ପୁଣି ଥରେ ଏବେ ଏହା ଜୋରଦାର ହୋଇଛି। ପଶ୍ଚିମାଞ୍ଚଳକୁ ବିଭିନ୍ନ କ୍ଷେତ୍ରରେ ଅବହେଳା ଓ ଅଭିନେତା ମନୋଜ ମିଶ୍ରଙ୍କୁ ବାସନ୍ଦ ଭଳି ପ୍ରସଙ୍ଗକୁ ନେଇ ଆସନ୍ତା ନଭେମ୍ବର 15ରେ କୋଶଳ ରାଜ୍ୟ ମିଶି ବନ୍ଦ ଡାକରା ଦେଇଛନ୍ତି। ଖବର ନମ୍ବର 8, ଖୁସି ଖବର, କମିଲା ସୁନା ଓ ରୂପା ଦର, ଜାଣନ୍ତୁ ଆଜି କେତେ ରହିଛି ଦାମ। କାଲି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 57,410 ଟଙ୍କା ରହିଥିବା ବେଳେ ଆଜି ଏହା ଆଉ 210 ଟଙ୍କା କମିଯାଇ 57,200 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 230 ଟଙ୍କା କମିଯାଇ ଏବେ 62,400 ଟଙ୍କା ରହିଛି। ସେହିପରି ଆଜି ଭାରତୀୟ ବଜାରରେ ରୂପା କିଲୋ ପ୍ରତି 1000 ଟଙ୍କା ବଢ଼ିଯାଇ ଏବେ ଏହା 75,600 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 57,200 ଟଙ୍କା ଓ 62,400 ଟଙ୍କା ରହିଥିବା ବେଳେ ଆଜି ରୂପା ଦର କିଲୋ ପ୍ରତି 1000 ଟଙ୍କା ବଢ଼ିଯାଇ ଏବେ ଏହା କିଲୋକୁ 78,500 ଟଙ୍କାରେ ପହଞ୍ଚିଛି। ଖବର ନମ୍ବର 9, 7 ୱିକେଟରେ ଆଫଗାନିସ୍ତାନ ବିଜୟୀ। ପୁଣେ ସ୍ଥିତ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ସୋମବାର ଖେଳାଯାଉଥିବା 2023 କ୍ରିକେଟ ବିଶ୍ୱକପର 30ତମ ମ୍ୟାଚ୍ରେ ଆଫଗାନିସ୍ତାନ 7 ୱିକେଟରେ ଶ୍ରୀଲଙ୍କାକୁ ହରାଇ ବିଜୟୀ ହୋଇଛି। ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 241 ରନ୍ ସ୍କୋର କରିଥିଲା। ଫଳରେ ଆଫଗାନିସ୍ତାନ ପାଇଁ 242 ରନ୍ ବିଜୟ ଲକ୍ଷ୍ୟ ରହିଥିଲା। ତେବେ ଲକ୍ଷ୍ୟ ହାସଲ କରିବାକୁ ଯାଇ 3 ୱିକେଟ ହରାଇ 242 ରନ୍ କରି ବିଜୟ ହାସଲ କରିଛି ଆଫଗାନିସ୍ତାନ। ପରାଜୟ ସହିତ ଶ୍ରୀଲଙ୍କା ପାଇଁ ଆଗକୁ ବଢ଼ିବା ବହୁତ କଷ୍ଟକର ହୋଇପଡ଼ିଛି। ଖବର ନମ୍ବର 10, ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି, ଜାଣନ୍ତୁ ରାଜ୍ୟରେ କେତେ ରହିଛି ମୂଲ୍ୟ। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 89 ଟଙ୍କା 62 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ ରହିଛି 94 ଟଙ୍କା 76 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ରହିଛି 94 ଟଙ୍କା 27 ପଇସା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆଜିର 10ଟି ମୁଖ୍ୟ ଖବର ଗୁଡ଼ିକ ସଠିକ ଭାବରେ ପହଞ୍ଚାଇ ପାରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନକୁ ଅଲରେ ପ୍ରେସ୍ କରିଦିଅନ୍ତୁ। ଏବଂ ହଁ, ଆପଣ ଏ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।